ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହାୟତାରେ କେନ୍ଦୁଡିହି ସୌର ଶକ୍ତି ଗ୍ରାମରେ ରୂପାନ୍ତରିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଡିହି ଗ୍ରାମକୁ ଟାଟା ଷ୍ଟିଲ୍ ଫାଉଣ୍ଡେସନର ସହାୟତାରେ ସୌର ଶକ୍ତି ଗ୍ରାମରେ ରୂପାନ୍ତରିତ କରାଯାଇଛି। ଏହି ପଦକ୍ଷେପ ଅନ୍ତର୍ଗତ ଏହି ଗ୍ରାମରେ ଥିବା ସମସ୍ତ 70 ଗୋଟି ଘରକୁ ସୌର ଶକ୍ତି ଯୋଗାଇ ଦିଆଯିବା ସହ ଚାରି ଗୋଟି ବଲ୍ବ, ଗୋଟିଏ ଟେବୁଲ ଫ୍ୟାନ୍ ଓ ଚାର୍ଜ ସରଞ୍ଜାମ ଦିଆଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ କେନ୍ଦୁଝର ଡିଏଫ୍ଓ ଶ୍ରୀ ଧନରାଜ ହନୁମନ୍ତ ଧମଧେରା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଟା ଷ୍ଟିଲର କର କମଳ ଗନ୍ଦଲପଦା ପ୍ରକଳ୍ପ ମୁଖ୍ୟ ଦୀପକ ବେହେରାଙ୍କ ସମେତ ରଞ୍ଜନ କାଲୋ, ରେଞ୍ଜ ଅଫିସର ବଡ଼ବିଲ କବୀନ୍ଦ୍ର ନାୟକ, ଚେୟାରମ୍ୟାନ ଯୋଡ଼ା ବ୍ଲକ ବିଦ୍ୟାଧର ନାୟକ, ସରପଞ୍ଚ ଗୁଆଲି ଗ୍ରାମ ପଞ୍ଚାୟତ, କେନ୍ଦୁଡିହି ଗ୍ରାମର ସମସ୍ତ ୱାର୍ଡ ମେମ୍ବର ଏବଂ ଟିଏସ୍ଏଫ୍ର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀ ଧନରାଜ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଟାଟା ଷ୍ଟିଲ୍ ଫାଉଣ୍ଡେସନର ଏହି ସୌର ଶକ୍ତି ପଦକ୍ଷେପ ଅନ୍ତର୍ଗତ କେନ୍ଦୁଡିହି ଗ୍ରାମରେ 15 ଗୋଟି ଷ୍ଟ୍ରିଟ୍ ଆଲୁଅ ଲଗାଯିବା ସହ ସୌର ଶକ୍ତି ଦ୍ୱାରା ଚାଳିତ 5000 ଲିଟର କ୍ଷମତା ବିଶିଷ୍ଟ ପାଞ୍ଚ ଗୋଟି ପାଣି ବିତରଣ ପଏଣ୍ଟ ସ୍ଥାପନ କରାଯାଇ ପାଣି ସମସ୍ୟା ଦୂର କରାଯାଇଛି। ଏ ସମ୍ପର୍କରେ କେନ୍ଦୁଡିହି ଗ୍ରାମର ମନି ମୁଣ୍ଡା କହନ୍ତି, ଟାଟା ଷ୍ଟିଲ୍ ଫାଉଣ୍ଡେସନର ଏଭଳି ଏକ ନିଆରା ପଦକ୍ଷେପ ଦ୍ୱାରା ଏହା ଏକ ଆଦର୍ଶ ଗ୍ରାମରେ ରୂପାନ୍ତରିତ ହୋଇପାରିଛି, ଯାହାକି ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଏହି ଗାଁଟି ଜଙ୍ଗଲର ନିକଟବର୍ତ୍ତୀ ହୋଇଥିବାରୁ ସବୁବେଳେ ହାତୀମାନଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳେ। ସେମାନଙ୍କ ଚଳପ୍ରଚଳ ଦ୍ୱାରା ବହୁତ ଫସଲ ମଧ୍ୟ ନଷ୍ଟ ହୋଇଥାଏ। ଏହି ସୌର ଆଲୋକ ଦ୍ୱାରା ସେମାନଙ୍କ ଚଳାଚଳ ବହୁମାତ୍ରାରେ କମିଯିବା ସହ ମନୁଷ୍ୟ ପ୍ରାଣୀର ସଂଘର୍ଷକୁ ମଧ୍ୟ ବହୁ ପରିମାଣରେ ରୋକାଯାଇପାରିବ। ସେହି ଗ୍ରାମର ପ୍ରଫୁଲ୍ଲ ନାୟକ କହନ୍ତି, ଏହି ଆଲୋକ ବ୍ୟବସ୍ଥା ଦ୍ୱାରା ସମସ୍ତ ଗ୍ରାମବାସୀ ଏବେ ନିଜକୁ ସୁରକ୍ଷିତ ମଣିବା ସହ ରାତିରେ ଅନାୟାସରେ ଚଳପ୍ରଚଳ କରିପାରିବେ ଏବଂ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ବିଶେଷ କରି ମହିଳାମାନେ ଏହି ବିରାଟ ପରିବର୍ତ୍ତନର ସୁଫଳ ନେଇପାରିବେ ଏବଂ ସୂର୍ଯ୍ୟାସ୍ତ ପରେ ନିର୍ଭୟରେ ବୁଲାବୁଲି କରିପାରିବେ। କେନ୍ଦୁଡିହି ଗ୍ରାମରେ ଏହି ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ବ୍ୟତୀତ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଜଳ ସଂରକ୍ଷଣ ଯୋଜନା, ବର୍ଷା ଜଳ ସଞ୍ଚୟ, ଭିତ୍ତିଭୂମି ସ୍ଥାପନ ଏବଂ ଜୀବନ ଜୀବିକାର ଉନ୍ନତି ପାଇଁ ବହୁ ପ୍ରକଳ୍ପ ହାତକୁ ନିଆଯାଇଛି। ଏହା ବ୍ୟତୀତ ନିକଟ ଅତୀତରେ କେନ୍ଦୁଡିହି ବିଦ୍ୟାଳୟରେ ଦୁଇଟି ନୂଆ ଶ୍ରେଣୀଗୃହ ନିର୍ମାଣ, ସ୍କୁଲ ପିଲାଙ୍କ ପାଇଁ ଖେଳ ଉପକରଣ, ବର୍ଷା ଜଳ ସଂରକ୍ଷଣ ଯୋଜନା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଛେଳି ଗୃହ ନିର୍ମାଣ, କିଚେନ୍ ଗାର୍ଡେନ ଓ ଛତୁ ଚାଷ ପାଇଁ ସମସ୍ତ ସହାୟତା ପ୍ରଦାନ କରାଯାଇଛି। କେନ୍ଦୁଝରରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।